ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ବେରବୋଇ ସରକାରୀ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ବାତିଲ ଏବଂ ନୂତନ ଶିକ୍ଷକ ନିଯୁକ୍ତି ଦାବି ନେଇ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ବିଦ୍ୟାଳୟ ଉନ୍ନୟନ ସଂଘର ସଭ୍ୟ ସଭ୍ୟାଙ୍କ ପକ୍ଷରୁ ପଟ୍ଟନାୟକିଆ ଡେଲାଙ୍ଗ ଖୋର୍ଦ୍ଧା ରାସ୍ତାର ବେରବୋଇ ଛକରେ ରାସ୍ତା ଅବରୋଧ କରାଯାଇଥିଲା। ଫଳରେ ଯାନବାହନ ଚଳାଚଳ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ଅତିରିକ୍ତ ତହସିଲଦାର ରଞ୍ଜନ ନାୟକ ଏବଂ ଥାନାଧିକାରୀ ଦେବାଶିଷ ମହାନ୍ତି ଘଟଣାସ୍ଥଳରେ ପହଞ୍ଚିଥିଲେ। ସେଠାରେ ଅତିରିକ୍ତ ତହସିଲଦାର ଶ୍ରୀ ନାୟକ ଦୀର୍ଘ ସମୟ ଧରି ଆନ୍ଦୋଳନକାରୀଙ୍କ ସହ ସେମାନଙ୍କ ଦାବି ସମ୍ପର୍କରେ ଆଲୋଚନା କରିବା ପରେ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଏ ସମ୍ପର୍କରେ ଅବଗତ କରାଇଥିଲେ ହେଁ ଜିଲ୍ଲା ଶିକ୍ଷାଧିକାରୀଙ୍କ ସହ ପୁଙ୍ଖାନୁପୁଙ୍ଖ ଆଲୋଚନା ପରେ ଶିକ୍ଷକ ବଦଳି ବାତିଲ କରିବା ସହ ମାସେ ମଧ୍ୟରେ ନୂତନ ଶିକ୍ଷକ ନିଯୁକ୍ତି ଦେବା ପାଇଁ ଅତିରିକ୍ତ ତହସିଲଦାର ଶ୍ରୀ ନାୟକ ଲିଖିତ ପ୍ରତିଶ୍ରୁତି ଦେବାରୁ ରାସ୍ତାରୋକ ପ୍ରତ୍ୟାହୃତ ହୋଇଥିଲା। ଏଥିରେ ଛାତ୍ରଛାତ୍ରୀ, ଅଭିଭାବକ ସମେତ ବିଦ୍ୟାଳୟ ଉନ୍ନୟନ ସଂଘର ସଭାପତି ଅରୁଣ ଉଦୟ ସ୍ୱାଇଁ, ଉପସଭାପତି ମଳୟ ସେଠୀ, ସମ୍ପାଦକ ପ୍ରହ୍ଲାଦ ପ୍ରଧାନ, ସହ ସମ୍ପାଦକ ତୁଷାରକାନ୍ତ ଆଳୁକ, କୋଷାଧ୍ୟକ୍ଷ ସୁଦର୍ଶନ ପରିଡ଼ା, ଉପାଦେଷ୍ଟା ଗୋପାଳ ଚନ୍ଦ୍ର ସ୍ୱାଇଁ, ପୁଷ୍ପା ବେହେରା ପ୍ରମୁଖ ସାମିଲ ହୋଇଥିଲେ। ଡେଲାଙ୍ଗରୁ ଶୁଭଲକ୍ଷ୍ମୀ ସେନାପତିଙ୍କ ରିପୋର୍ଟ, ସଭ୍ୟ ସମାଜ।